ନମଃ। ମଥୁରା ମଙ୍ଗଳ କାବ୍ୟ ଭକ୍ତଚରଣ ଦାସଙ୍କ ଲେଖା କାବ୍ୟ ତ ସମ୍ପୂର୍ଣ୍ଣ ହେଇଗଲା। ଏବେ ଆଉ ଟିକିଏ ଆଗକୁ ଯିବା, ଭଗବାନ କୃଷ୍ଣଙ୍କର ରସ ଭାଗବତରୁ କହିବା। ବାପା ମା ମାନେ, କେବଳ ମଥୁରାରେ ସିନା ଭଗବାନ କୃଷ୍ଣ ପହଞ୍ଚିଛନ୍ତି, ତାପରେ ମଥୁରାର ମଙ୍ଗଳ କରିବା ପରେ ଭଗବାନ କୃଷ୍ଣ ଆଉ କାହାର କାହାର ମଙ୍ଗଳ କଲେ? ମଥୁରାର ମଙ୍ଗଳ ହେଇଗଲା, କଂସ ମରିଗଲା, ତାପରେ କୃଷ୍ଣ କଲେ କ'ଣ? ଆଉ କାହାର କାହାର ମଙ୍ଗଳ କଲେ, କୁଆଡ଼େ ଗଲେ, କ'ଣ କଲେ? ଆସନ୍ତୁ ସେ ବାବଦରେ କିଛି ଆଲୋଚନା କରିବା। ବାପାମାନେ, ଇଏ ପବିତ୍ର ରସ ଭଗବାନ କୃଷ୍ଣଙ୍କର ରସ। ଆଜ୍ଞା, କଂସ ମରିଯିବା ପରେ ମଥୁରାର ସମସ୍ତ ନାରୀ ନର ସମସ୍ତେ ଜନସାଧାରଣ ସମସ୍ତେ କହିଲେ, ଆମ ମଥୁରାରେ ଏବେ ରାଜା କିଏ ହବ? କଂସ ତ ଚାଲିଗଲା, କୃଷ୍ଣ ରାଜା ହୁଅନ୍ତୁ। କାରଣ ତାଙ୍କରି ପାଇଁ ତ ଆମେ କଂସର ଅତ୍ୟାଚାରରୁ ରକ୍ଷା ପାଇଲୁ ନା। ଲୋକମାନେ ତ୍ରାହି ତ୍ରାହି ଡାକ ଛାଡ଼ୁଥିଲେ ତାଙ୍କରି ଅତ୍ୟାଚାର ପାଇଁ, ତେଣୁ କୃଷ୍ଣ ହିଁ ରାଜା ହୁଅନ୍ତୁ। ମଥୁରାର ନରନାରୀ ସମସ୍ତେ କହୁଛନ୍ତି, ଅନୁରୋଧ କରୁଛନ୍ତି କୃଷ୍ଣ ହୁଅନ୍ତୁ ରାଜା। କିନ୍ତୁ ଭଗବାନ କୃଷ୍ଣ କହିଲେ, ନାଇଁ, ମୁଁ ପରା ଜନ୍ମ ହେଇକି ଯାଉଥିଲି ସେବେଠୁ ଜଣକୁ ରାଜା କରିସାରିଛି ମଥୁରାର, ମୁଁ କେମିତି ରାଜା ହେବି? କାହାକୁ ଆଜ୍ଞା? ଭଗବାନ କୃଷ୍ଣ କାହାକୁ ରାଜା କରିଦେଇଛନ୍ତି ମଥୁରା ନଗରର? ମନେ ପକାନ୍ତୁ ଆପଣମାନେ, ଯେତେବେଳେ ବସୁଦେବ କୃଷ୍ଣଙ୍କୁ ମୁଣ୍ଡରେ ମୁଣ୍ଡେଇ ଯାଉଥିଲା ଗୋପପୁର, ବାଟରେ ଗଲାବେଳେ ଉଗ୍ରସେନ ତାଙ୍କୁ ଯେତେବେଳେ ଅଟକେଇ ଦେଇଥିଲେ, ସେଇଠି ବସୁଦେବ କହିଥିଲେ, ମୋ ମୁଣ୍ଡରେ ଯିଏ ଅଛନ୍ତି ସିଏ ହେଉଛନ୍ତି ଦିନି ଦୁନିଆର ମାଲିକ। ଏ କଥା ଶୁଣି ଉଗ୍ରସେନ କହିଥିଲେ, ହେ ବସୁଦେବ, ତମ ମୁଣ୍ଡ ଉପରେ ଯିଏ ଅଛି ଯଦି ସିଏ ଦିନି ଦୁନିଆର ମାଲିକ, ଓଡ଼ିଆ ଭାଗବତ ତୁ ଯେବେ ଅଟୁ ନାରାୟଣ, ଦେଖା ତ ଶଙ୍ଖ ଚକ୍ର ଚିହ୍ନ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ତୁ ଯଦି ନାରାୟଣ ତାହେଲେ ତୋ ଶଙ୍ଖ ଚକ୍ର ଚିହ୍ନ ମତେ ଦେଖା। ଭଗବାନ ସେଇ ଖଟୁଳି ଉପରେ ଚତୁର୍ଦ୍ଧା ମୂର୍ତ୍ତି ହେଇଗଲେ, ଶଙ୍ଖ ଚକ୍ର ଗଦା ପଦ୍ମ। ସଂସ୍କୃତ ଭାଗବତର ଶ୍ଲୋକ ଅନୁସାରେ ଧୃତ୍ୱାମ ଶଙ୍ଖ ଚକ୍ର କିରୀଟ କୁଣ୍ଡଳମ ସପିତ ବସ୍ତ୍ର ସରସୀରୁହେକ୍ଷଣ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁ ଶିରସାଂ ଚତୁର୍ଭୁଜ। ହାତ ଯୋଡ଼ି ଉଗ୍ରସେନ ମୁଣ୍ଡିଆ ମାରିଦେଲେ। ଏଇଠି ମୁଣ୍ଡିଆ ମାରିଦେଲା ପରେ ଭଗବାନ ଡାକିଲେ, ହେ ଉଗ୍ରସେନ, ଖଟୁଳି ଉପରେ ଥାଇ, ହେ ଉଗ୍ରସେନ, ମୋ ନିକଟକୁ ଆସ। ଯେତେବେଳେ ଉଗ୍ରସେନ ନିକଟକୁ ଦେଇ ଯାଇଛନ୍ତି, ଭଗବାନ କୃଷ୍ଣ କହିଲେ, ଆଜ୍ଞା ବୈଷ୍ଣବ ପାଣି ଗୀତନାଟ୍ୟରେ ଗୋଟିଏ ବଢ଼ିଆ ପଦ ଲେଖିଛନ୍ତି। ଭଗବାନ କହିଥିଲେ ଉଗ୍ରସେନକୁ କ'ଣ? ଶିରେ ତୁମ ବାନ୍ଧିଲି ପାଟ, ତୁମେ ଯେଣୁ ମଥୁରା ରାଟ। ଶିରେ ତୁମ ବାନ୍ଧିଲି ପାଟ, ତୁମେ ଯେଣୁ ମଥୁରା ରାଟ। ତମ ମୁଣ୍ଡରେ ମୁଁ ପାଟ ଭିଡ଼ି ଦଉଛି, ତମେ ହେଲ ମଥୁରାର ରାଟ ବା ରାଜା। ଯେତେବେଳେ ମଥୁରାର ଜନସାଧାରଣ ସମସ୍ତେ କୃଷ୍ଣଙ୍କୁ କହିଲେ ତମେ ରାଜା ହୁଅ, କୃଷ୍ଣ କହିଲେ ମୁଁ କଥା ଦେଇ ଦେଇଛି କିଏ ରାଜା ହବ। ଉଗ୍ରସେନଙ୍କ ମୁଣ୍ଡରେ ମୁଁ ସେଇଦିନ ପାଟ ଭିଡ଼ି ଦେଇଥିଲି କଂସ ମଲା ପରେ ତମେ ରାଜା ହବ ବୋଲି। ତେଣୁ ହେ ମଥୁରାର ନର ନାରୀ ମାନେ, ମୁଁ ରାଜା ହେଇପାରିବିନି। ଯଦି ରାଜା ହେବେ ତ ଉଗ୍ରସେନ ହିଁ ରାଜା ହେବେ, ସିଏ ମୋ ଅଜା। ଅଜା ନାତି କରୁଛି ଅଜାକୁ ଆଜ୍ଞା ରାଜା। ଦେଖନ୍ତୁ ଆପଣମାନେ, ନାତି କରୁଛି ଅଜାକୁ ରାଜା। ଆଜ୍ଞା ଗାଉଁଲି ମା ମାନେ ଗାଁରେ ଗୋଟେ କଥା କହନ୍ତି, ଝିଅର ପୁଅ ନାତି ସରଗେ ଜାଳିବ ବତି, ପୁଅର ପୁଅ ନାତି ମାରିବ ଖପରା କାତି। ନାଇଁ ଆଜ୍ଞା, ଅଜା ନାତିଙ୍କର ସମ୍ପର୍କ। ଡାକିଦେଲେ ଭଗବାନ କୃଷ୍ଣ, ହେ ମଥୁରାର ନର ନାରୀମାନେ, ଆପଣମାନଙ୍କର ପୂର୍ବରୁ ଯିଏ ରାଜା ଥିଲେ ଏବେ ସେଇ ହିଁ ରାଜା ହେବେ, ଉଗ୍ରସେନ ହେବେ ରାଜା। ଡାକିଲେ ସମସ୍ତ ମାନଙ୍କୁ, ସବୁ ବିଦ୍ୱାନ ମାନଙ୍କୁ ଡାକିଲେ। କାରଣ ବାପା ମା ଆଉ ମା ମନଟା ଖୁସି ହୁଏ ଯଦି ତା ବାପ ଘର ଲୋକଙ୍କୁ କିଏ ଆଦର କରନ୍ତି, ନାଇଁ କି ଆଜ୍ଞା? ଓଡ଼ିଆ ଭାଗବତ କହିନି ବାପା ମାଙ୍କର ଉପକାର କିଏ ସୁଝିଛି ଦୁନିଆରେ? ଭଗବାନ କୃଷ୍ଣ କହିଲେ ମୋ ବାପା ମାଙ୍କ ପାଇଁ କିଛି କରିବି। ସେଠି ତ ନନ୍ଦ ଯଶୋଦା ସିଏ ରହିଲେ ବାପା ମା, ଏଠି ତ ଦେବକୀ ବସୁଦେବ ଅଛନ୍ତି ନା, ତାଙ୍କ ପାଇଁ ତ କିଛି କରିବାକୁ ପଡ଼ିବ। ଓଡ଼ିଆ ଭାଗବତ କ'ଣ କହେ ଆଜ୍ଞା? ତାତ ଜନନୀ ଉପକାର ସୁଝି ପାରିବ କେଉଁ ନର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗର୍ଭେ ବହନ୍ତି ଦୁଃଖ ସହି ପୁଣି ପାଳନ୍ତି କ୍ଷୀର ଦେଇ। ଗର୍ଭେ ବହନ୍ତି ଦୁଃଖ ସହି ପୁଣି ପାଳନ୍ତି କ୍ଷୀର ଦେଇ। ତାହାଙ୍କ ପ୍ରତି ଉପକାରେ ଶତବରଷ କେହୁ ପାରେ।
ସେ ମକରନ୍ଦ ପାନ କରି କେଡ଼େ ତରିଲେ ବ୍ରଜ ନାରୀ। ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାତ ଜନନୀ ଉପକାର ସୁଝି ପାରିବ କେଉଁ ନର? ବାପା ମା ମାନେ, ବାପା ମାଙ୍କ ଉପକାର ଜଗତରେ କେହି ସୁଝି ପାରିବେ? କେହି? ଓଡ଼ିଆ ଭାଗବତ ସେଇଥିପାଇଁ କହେ, ମା ଗର୍ଭରେ ଦୁଃଖ ସହିକି ପାଳନ କରେ, ଆଉ ବାପା ଏଡ଼ୁଟେରୁ ଏଡ଼ୁଟେ କରିବାର ସମସ୍ତ ଦାୟିତ୍ୱ ବହନ କରେ। ଛୋଟିଆ କଥା ନୁହେଁ ଆଜ୍ଞା, ବାପା ମାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଖାଲି ସେତିକି ନୁହଁ, ତାଙ୍କଠାରୁ ବଡ଼ ଦେବତା ମଧ୍ୟ ସଂସାରରେ କେହି ନାହାନ୍ତି। ଭଗବାନ କୃଷ୍ଣ ସବୁ ମଥୁରାର ନରନାରୀମାନଙ୍କୁ ଡାକିଲେ, କହିଲେ ଶୁଣ, ମୁଁ ରାଜା ନ ହୁଏ, କିନ୍ତୁ ତମର ଏମିତିଆ ଜଣେ ରାଜା ମୁଁ ତମକୁ ଦଉଛି ଯିଏ ତମର ସୁଖରେ ଦୁଃଖରେ ସବୁବେଳେ ସାଥୀ ହେଇଥିବ। ତମର ଆଗରୁ ଯିଏ ରାଜା ଥିଲେ ରାଜା ଉଗ୍ରସେନ, ସିଏ ହେବେ ତମର ରାଜା। ପ୍ରଜାମଣ୍ଡଳୀଙ୍କ ମନରେ ଆନନ୍ଦ, ଉଗ୍ରସେନ ହେବେ ମଥୁରାର ରାଜା। ଆଉ ଥରେ ହବ ଅଭିଷେକ, ଅଜାର ଅଭିଷେକ ନାତି କରିବେ, ଆଉ ଥରେ ହବ ଅଭିଷେକ। ଉଗ୍ରସେନ ଏ ବୃଦ୍ଧ ଅବସ୍ଥାରେ ବୁଢ଼ା କାଳେକେ ସିଂହାସନରେ ବସିବେ, ମୁଣ୍ଡରେ ରହିବ ମୁକୁଟ, ମଥୁରା ରାଜ୍ୟର ଦାୟିତ୍ୱ ରହିବ ମୁଣ୍ଡ ଉପରେ। ଏତେ ଦିନ ପରେ ଭଗବାନ କୃଷ୍ଣ ଗଲେ ଉଗ୍ରସେନକୁ ଡାକିବା ପାଇଁ। ହାତ ଯୋଡ଼ି ଉଗ୍ରସେନଙ୍କ ପାଖରେ ଠିଆ ହେଲେ, କହିଲେ ଅଜା। ଉଗ୍ରସେନ ଅନେଇଲେ, ହଁ କୁହ। ଚାଲୁନ ସିଂହାସନରେ ବସିବ, ରାଜା ହବ, ଚାଲ। ଉଗ୍ରସେନ ବୁଝିନାହାନ୍ତି, ଜାଣିନାହାନ୍ତି ଇଏ ସତରେ କହୁଛି ବୋଲି। ଉଗ୍ରସେନ କହୁଛନ୍ତି ଆଉ ଅଛି, ଆଉ ଅଛି, ବଳ ବୟସ ଗଲା, ବୁଢ଼ା ହେଲି, ମୁଁ ଜାଣିଛି ଆଜ୍ଞା। ଉଗ୍ରସେନ ପ୍ରଥମରୁ ଜାଣିଛନ୍ତି ନା ଇଏ କିଏ ବୋଲି, ଭଗବାନ କୃଷ୍ଣ ବୋଲି ପ୍ରଥମରୁ ଜାଣିଛନ୍ତି ନା। କହିଲେ ଆଉ ଅଛି ମୋର ସେ ବୟସ, ସେ ବଳ। ଓଡ଼ିଆ ଭାଗବତ କ'ଣ କହେ? ଆଉ ବୟସ ମୋର କାହିଁ, ପାରିବି ପୁତ୍ର ଉପୁଜାଇ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆଉ ବୟସ ମୋର ଅଛି, ଆଉ ରାଜା ହେବି, ଶାସନ ଗାଦିରେ ବସିବି, ରାଜ୍ୟ ଶାସନ କରିବି, ପ୍ରଜାମାନଙ୍କୁ ଶାସନ କରିବି। ଦିନୁ ଦିନୁ ବୟସ ଯାଉଛି ନା ଆଉ ବଢୁଛି କି ଆଜ୍ଞା? ମଣିଷମାନେ, ଏ ଛୁଆମାନେ ଯେତେବେଳେ ତମର 8 ବର୍ଷ 10 ବର୍ଷ ହେଉଛି, ବାପା ମା ମାନେ ଜନ୍ମଦିନ ପାଳନ କରୁଛନ୍ତି, ଆମ ପୁଅ 10 ବର୍ଷର ହେଲା। ଆରେ ସିଆଡ଼ୁ ପରା 10 ବର୍ଷ କମିଲା, ଇଆଡ଼ୁ ବଢ଼ିଲା କ'ଣ? ମନବୋଧ ଚଉତିଶା ଭକ୍ତ ଚରଣ ଦାସ କ'ଣ କହିଥିଲେ? ଉଣା ହେଉଛି ଦିନୁ ଦିନ ଆୟୁଷ, ଉଣା ହେଉଛି ଦିନୁ ଦିନ ଆୟୁଷ, ଆଉ ଏଣିକି ଅଛି କେତେ ବୟସ?
ଆଉ ଏଣିକି ଅଛି କେତେ ବୟସ?
ଦିନକୁ ଦିନ ଆୟୁଷ ଉଣା ହଉଛି, ଆଉ କେତେ ବୟସ ଅଛି? ବାପା ମା ମାନେ ଆମେ ବୁଝିପାରନ୍ତିନି ଆଜ୍ଞା। କଣ କହିଛି ମନବୋଧ ଚଉତିଶା? ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ।
ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧା ଗୋବିନ୍ଦ।
ହରି। ଝଡ଼ିବା ପତ୍ର ବୃକ୍ଷେ ଲାଗିଛି କାହିଁ?
ନନ୍ଦର ନନ୍ଦନ ହେ ପରମାନନ୍ଦ।
ଆଜ୍ଞା, ଦିନକୁ ଦିନ ଆୟୁଷ ଉଣା ହେଇ ହେଇ ଚାଲିଛି। ତ ଉଗ୍ରସେନ କହିଲେ, ବାପା ଆଉ ବୟସ ଅଛି, ମୁଁ ରାଜା ହେବି। ଆରେ ତମେ ତ ଦିନ ଦୁନିଆର ମାଲିକ, ଏ ମଥୁରା ନଗରର ଯେତିକି କଷ୍ଟ ରିଷ୍ଟ ଦୂରିତ ଥିଲା ସବୁକୁ ତମେ ତ ନଷ୍ଟ କଲ, ତମେ ନାଶ କଲ, ତମେ ରାଜା ହେଇଯାଉନ। ଭଗବାନ କୃଷ୍ଣ କହୁଛନ୍ତି, ହେ ରାଜା ଉଗ୍ରସେନ, ପରଧନରେ ସଂକୀର୍ତ୍ତନ କରିବା ଉଚିତ ନୁହଁ। ଉଗ୍ରସେନ କହିଲେ ମାନେ? କୃଷ୍ଣ କହିଲେ, ହେ ରାଜା ଉଗ୍ରସେନ, ଏ ରାଜ୍ୟ ହଉଛି ତମର, ଏ ରାଜ୍ୟର ମାଲିକ ହଉଛ ତମେ। ତମ ଅନ୍ତେ ତମ ପୁଅ କଂସ ହେଇଥାନ୍ତା ରାଜା, କିନ୍ତୁ ମାମୁଁ କଂସ ତ ଅଧା ବାଟରୁ ଚାଲିଗଲା ନା। ଉଗ୍ରସେନ କହିଲା, ଚାଲିଗଲା କେମିତି? ତମେ ଚଲେଇ ଦେଲ ଆଉ ଚାଲିଗଲା କ'ଣ କହୁଛ? କୃଷ୍ଣ କହିଲେ, ମୁଁ କାହିଁ କ'ଣ କରିବି ଅଜା, ତମେ ଭାବୁଛ ମାମୁଁକୁ ମୁଁ ମାରିଛି ବୋଲି? ଉଗ୍ରସେନ କହିଲା, ମୁଁ କାହିଁ ଭାବିବି? ଏ ଜଗତ ଦେଖିଛି, ଏ ସଂସାର ଦେଖିଛି, ସମସ୍ତେ ଦେଖିଛନ୍ତି, ଓଡ଼ିଆ ଭାଗବତରେ ବି ଜଗନ୍ନାଥ ଦାସ ଲେଖିଛନ୍ତି, ସମସ୍ତେ ଦେଖିଛନ୍ତି ଯେ ତମେ ମାରିଛ। ଭଗବାନ କୃଷ୍ଣ କହିଲେ, ମୁଁ ମାରିଛି ନା? ହଁ। କୃଷ୍ଣ କହିଲେ, ଦେଖ ଅଜା, ଆଉ ଥରେ ଭାବିକି କୁହ, ତମ ପୁଅ ମାନେ ମୋ ମାମୁଁ କଂସକୁ ମୁଁ ମାରିଛି? ଉଗ୍ରସେନ କହିଲେ, ହଁ, ସମସ୍ତେ ଜାଣିଛନ୍ତି ତମେ ମାରିଛ। କୃଷ୍ଣ କହିଲେ, ଯଦି ମୁଁ ମାରିଛି ତାହେଲେ ଓଡ଼ିଆ ଭାଗବତରେ ଏମିତି କାହିଁ ଲେଖା ହେଇଛି? ନା କ'ଣ ଲେଖା ହେଇଛି ଆଜ୍ଞା? କ'ଣ କହେ ଭାଗବତ? ମଞ୍ଚାରୁ ପଡ଼ି ମାମୁଁ ମଲା, ମତେ ଯା ଦଇବ ରଖିଲା। ଆହା
ଗୋବିନ୍ଦ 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 ମଧୁବ ରୁଚି ମକରନ୍ଦ।
ହରି। ମଞ୍ଚାରୁ ପଡ଼ି ମାମୁଁ ମଲା, ମତେ ଯା ଦଇବ ରଖିଲା, ଭାଗବତରେ ଲେଖା ହେଇନି ନା? ହଁ। ଆଉ ମୋ ମାମୁଁ ତ ମଞ୍ଚାରେ ବସିଥିଲା, ଉଚ୍ଚା ମଞ୍ଚାଟା ଉଚ୍ଚା ଥିଲା, ଆଉ ଉଚ୍ଚା ମୁଁ ମଞ୍ଚାରୁ ମତେ ଦେଖିକି ତାର କ'ଣ ହେଲା କେଜାଣି, ଗୋଡ଼ ଫୋଡ଼ ଖସି ଯାଇଥିବ କି କ'ଣ ହେଇଥିବ, ମାମୁଁ ତାର ମଞ୍ଚାରୁ ପଡ଼ିଗଲା, ମରିଗଲା, ମତେ ଦଇବ ରଖିଲା, ମୋ ଉପରେ କେମିତି ପଡ଼ିନାହିଁ କୁହ? ଯଦି ମୋ ଉପରେ ମାମୁଁ ପଡ଼ିଥାନ୍ତା ମୁଁ ବଞ୍ଚିଥାନ୍ତି କି? ଆଉ ମତେ କେମିତି ଅଜା ଦୋଷ ଦଉଛ ଯେ ମୁଁ ମାରିଛି ବୋଲି? ଉଗ୍ରସେନ ଏଇଠି ହାତ ଯୋଡ଼ିଦେଲେ, କହିଲେ, କ'ଣ କହିବି, ତମେ ହିସାବରେ ନାତି ହବ, ପୁଣି ଦିନ ଦୁନିଆର ମାଲିକ ତମେ, କ'ଣ କହିବି ତମକୁ? ହାତ ଯୋଡ଼ି ଖାଲି ଏତିକି କହୁଛି, ହେ କୃଷ୍ଣ, ହେ ମୋହନ, ଏ କପଟ ଛନ୍ଦ ଗୁଡ଼ାକ ଆଉ ଯାହା ସାଙ୍ଗରେ କର, ମୋ ସାଙ୍ଗରେ ଟିକେ କରନି। ମୁଁ ପରା ତମ ଅଜା, ତମ ମାର ବାପା, ମୋ ସାଙ୍ଗରେ କାହିଁ କପଟ କରୁଛ? ତମେ ମାରିନ କଂସକୁ? ତ୍ରେତା ଯୁଗରେ ରାମ ଅବତାରରେ ତମେ ମାରିନ ରାବଣକୁ? ସତ୍ୟ ଯୁଗରେ ବରାହ ଅବତାରରେ ତମେ ମାରିନ ହିରଣ୍ୟାକ୍ଷକୁ? ଏସବୁ ତମେ କିଛି କରିନ? ତ୍ରେତା ଯୁଗରେ ପରଶୁରାମ ଅବତାରରେ 21 ବାର ନିକ୍ଷତ୍ରିୟ କରିନ ପୃଥିବୀକୁ ତମେ? ନରସିଂହ ଅବତାରରେ ହିରଣ୍ୟକଶ୍ୟପକୁ ବିଦାରଣ କରିନା ତମେ? ସତ୍ୟ ଯୁଗରେ ବଳିକୁ ତିନି ପାଦ ଭୂମି ଦାନ ମାଗି ତାକୁ ପାତାଳକୁ ପଠେଇନ ତମେ? ଏଗୁଡ଼ାକ ତମେ କିଛି କରିନ, ସବୁଗୁଡ଼ାକ ଆପେ ଆପେ ହେଇଗଲା। କୃଷ୍ଣ ହାଁ କରିକି ଅନେଇଛନ୍ତି, ଆରେ ମୋ ଅଜାର କେତେ ଜ୍ଞାନ, କେତେ କଥା ମୋ ଅଜା କହୁଛି। ଉଗ୍ରସେନ କହୁଛନ୍ତି, ହେ କୃଷ୍ଣ, କଂସକୁ ତମେ ମାରିନ, ତାହେଲେ କଂସକୁ କିଏ ମାଇଲା? ମତେ ଉତ୍ତର ତମେ ଦବ, କଂସକୁ ମାଇଲା କିଏ? କୃଷ୍ଣ କହିଲେ, ସେ ପରା ଆପେ ଆପେ ପଡ଼ିକି ମରିଗଲା ମାମୁଁ। ମୋ ମାମୁଁ ମରିଗଲା, ମୋ ମାଇ ମାନେ ମୋରି ମୁଣ୍ଡରେ ଦୋଷ ଲଦିଲେ। ଜଗତ ସାରା ସମସ୍ତେ କହୁଛନ୍ତି କୃଷ୍ଣ କୁଆଡ଼େ ମାରିଲା କଂସକୁ। ଅଜା, ମୁଁ କାହାକୁ ମାରେନି କି ମୁଁ କାହାକୁ ତାରେନି।
କିନ୍ତୁ ଉଗ୍ରସେନ କହିଲେ, ନାଇଁ ନାଇଁ, ମୁଁ ଶୁଣିଛି ତମେ ସବୁ ମାର, ତମେ ସବୁ ତାର। ଉଗ୍ରସେନକୁ କୃଷ୍ଣ ପଚାରିଲେ, କୋଉଠୁ ଶୁଣିଲ? ଉଗ୍ରସେନ କହିଲେ କଣ? मारने वाला है भगवान, बचाने वाला है भगवान, मारने वाला है भगवान,
बचाने वाला है भगवान,
मारने वाला है भगवान, बचाने वाला है भगवान, मारने
वाला है भगवान, बचाने वाला है भगवान।
बाल न बांका होगा जिसका, बाल न बांका होगा जिसका, जिसकी रक्षक दया निधान, मारने वाला है भगवान,
बचाने वाला है
हरि हरि, मारने
वाला है भगवान, बचाने वाला है भगवान, मारने वाला है भगवान, बचाने वाला है भगवान।
ଉଗ୍ରସେନ କହୁଛନ୍ତି, ହେ କୃଷ୍ଣ, ତମେ ପା ମାରିଲା ବାଲା, ତମେ ପା ବଞ୍ଚେଇଲା ବାଲା, ତମେ କଣ କହୁଛ ମୁଁ ମାରିନି, ଆଉ କିଏ ମାଇଲା? କଣ କହେ ପଦ? जल थल गगन आकाश पवन पर केवल उसकी सत्ता, प्रभु इच्छा के बिना यहाँ पर गिर न सके कोई पत्ता। उसके सोचा यहाँ पे होगा, इसके सोचा वहां पे होगा, इसकी शक्ति है महान, मारने वाला है भगवान, बचाने वाला
है मारने वाला है भगवान, वाला है
हरि हरि। ଉଗ୍ରସେନ କହିଲେ, बचाने वाला है भगवान, मारने
वाला है भगवान, वाला है भगवान, बचाने वाला है भगवान।
ଆୟ, ତମେ ମାରିଲା ବାଲା, ତମେ ତାରିଲା ବାଲା, ଜଳ ସ୍ଥଳ ଆକାଶ ଗଗନ ପବନ ସବୁଠି ତମରି ନା, ସବୁଠି ତମରି ସତ୍ତା। କୃଷ୍ଣ କହିଲେ, ଅଜା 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 ରୁହ, ଅଜା ରୁହ। ଉଗ୍ରସେନ କହିଲେ କ'ଣ? କହିଲେ, ଆଚ୍ଛା ଶୁଣ ଅଜା, ମୁଁ ତମ ଆଗରେ ଠିଆ ହେଇଛି ନା? ଉଗ୍ରସେନ କହିଲେ ହଁ। ଆଚ୍ଛା ମୁଁ ତମ ନାତି ନା, ତମ ଝିଅର ପୁଅ ନା? ଉଗ୍ରସେନ କହିଲେ ହଁ। ଆଚ୍ଛା ମୋତେ କହିଲ, ମୁଁ ତ ତମ ଆଗରେ ଠିଆ ହେଇଛି, ଜଳରେ କେମିତି ରହିଲି, ଆକାଶରେ କେମିତି ରହିଲି, ନିଆଁରେ କେମିତି ରହିଲି, ଏଠି କେମିତି, ସେଠି କେମିତି, ସେଠି ତମେ ଅଜା, ତମେ ମିଛ କହୁଛ ନା ମୁଁ ମିଛ କହୁଛି? ଆଚ୍ଛା ଅଜା କହିଲ, ମୁଁ କାହିଁକି ଭାବୁଛି ମଣିଷ ଯେତେବେଳେ ବୁଢ଼ା ହେଇଯାଏ ତାର ଧୀ ଶକ୍ତି ବହୁତ କମିଯାଏ। ତମେ ବୁଢ଼ା ହେଇଗଲଣି ନା, ବାଚାଳଙ୍କ ଭଳି, ସେଇଥିପାଇଁ ଏଣୁ ତେଣୁ ଗପୁଛ। ମତେ ଗୋଟେ କ'ଣ କହିଲଣି ମୋର ସବୁଠି ସତ୍ତା ବିଦ୍ୟମାନ, ଏମିତି କ'ଣ ସବୁ କହୁଛ? ଏସବୁ ମୁଁ କିଛି ନୁହେଁ। ଉଗ୍ରସେନ କହିଲେ ହେଇଟି, ଉଗ୍ରସେନ କହୁଛନ୍ତି ହେଇଟି ଅନେଇଲ, ମତେ ହେଗୁଡ଼ା କହିବନି, ମୁଁ ପା ଦେଖିଛି। ନା କ'ଣ ଦେଖିଛ, କ'ଣ ଦେଖିଛ? କୃଷ୍ଣ ପଚାରିଲେ କ'ଣ ଦେଖିଛ? ଉଗ୍ରସେନ କହିଲେ ମୁଁ କ'ଣ ଦେଖିଛି କହିବି ନା କ'ଣ? ଭଗବାନ କୃଷ୍ଣଙ୍କୁ ଉଗ୍ରସେନ କହୁଛନ୍ତି କହିବି, ମୁଁ କେବେଠୁ ଜାଣିଛି ଜଳ ଥଲ ଗଗନ ଆକାଶ ପବନରେ ତମର ସତ୍ତା ଅଛି ବୋଲି, ମୁଁ କେବେଠୁ ଜାଣିଛି। ମତେ ତମେ କ'ଣ କହୁଛ ମୋ ଆଗରେ ଠିଆ ହେଇଛ ବୋଲି? କହିଲା କେବେଠୁ ଜାଣିଛ? କୃଷ୍ଣ କହିଲେ କେବେଠୁ ଜାଣିଛ? ଉଗ୍ରସେନ କହିଲେ ହେ କୃଷ୍ଣ ଶୁଣ, ମୁଁ କେବେଠୁ ଜାଣିଛି। କେବେଠୁ? ଖଟୁଳିରେ ବସୁଦେବ ଯେବେ ନେଉଥିଲା, ଛମ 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 ବିଜୁଳି ରାଇଲା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଗରଜୁଥିଲା ଯେ ମେଘ ମୂଷଳ ଧାରାରେ, ବିଜୁଳି ଖେଳେ ଚପଳା ଚମକ କୋଣରେ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି ହରି।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଯେବେ ତମେ ଯାଉଥିଲ ଖଟୁଳିରେ ମନେ ପକା, ସେବେ ତମେ ମୁଁ ତମକୁ କହିଥିଲି ତୁ ଯେବେ ଅଟୁ ନାରାୟଣ ଦେଖା ତ ଶଙ୍ଖ ଚକ୍ର ଚିହ୍ନ ଶଙ୍ଖ ଚକ୍ର ଗଦା ପଦ୍ମ ମତେ ଦେଖେଇଦେଲ। ମୁଁ ସେବେଠୁ ଜାଣିନି ତମେ କିଏ। ଆଜି ମତେ ନୂଆ କଥା କହୁଛ ମୁଁ କିଛି ନୁହଁ, କଂସକୁ ମୁଁ ମାରିନି ଆଉ କିଏ ମାରିଛି। ଏଡ଼େ ତମେ ମିଛ କହିପାର, ଏଡ଼େ ମାୟା କରିପାର।
ଉଗ୍ରସେନ କହୁଛନ୍ତି, ଭଗବାନ କୃଷ୍ଣ କହିଲେ, ଓହୋ ଆଚ୍ଛା ଅଜା, ଯଦି ତମେ ସେଇଟାକୁ ଦେଖିଦେଲ ତାହେଲେ ତାପରେ ମୁଁ ଯୋଉଟା କରିଥିଲି ସେଟା ବି ମନେ ଥବ। ଉଗ୍ରସେନ କହିଲେ, କ'ଣ କରିଥିଲ ତାପରେ? କୃଷ୍ଣ କହିଲେ, କହିବି ନା କ'ଣ? କୃଷ୍ଣ କହିଲେ, ମନେ ପକାଅ ନା କ'ଣ କରିଥିଲ? ତୁମ ମୁଣ୍ଡେ ପାଟ ଶାଢ଼ୀ ମୁହିଁ ବାନ୍ଧି ଦେଲି, ମଥୁରାର ରାଜା ହେବ ବୋଲିଣ ବୋଇଲି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ମୋହ କଥା ତୁମ୍ଭେ ପରା ଜାଣ ଯେବେ ରାଜା, ମଥୁରାର ରାଜା ହୁଅ ମୁହିଁ ହେବି ପ୍ରଜା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ନାରାୟଣ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଯଦି କହୁଛ ମୋ କଥା ତମେ ସବୁ ଜାଣିଛ, ମୁଁ ତୁମକୁ ପଦେ କହୁଛି, ମୋ କଥା ଟିକେ ମାନ ନା କ'ଣ? ନା ମଥୁରାର ତମେ ରାଜା ହୁଅ। ଉଗ୍ରସେନ କହିଲେ, ମୋର ମନା କରିବାରେ କୋଉଠି ଅଛି? କଲା ବାଲା ତମେ, କରେଇଲା ବାଲା ତମେ, ତମ ବିନା ତ ଗଛର ପତ୍ର ହଲିବନି। ତମେ କଂସକୁ ମାରିଲ, ହଉ ହେଲା, ତମେ ସବୁ କଲ। ଏବଂ ହଁ, ମୋର ମନେ ପଡ଼ୁଛି କୃଷ୍ଣ, ସେଦିନ ଏଇ ବର୍ଷା ଅନ୍ଧାର ରାତିରେ ମୋ ଜ୍ୱାଇଁ ବସୁଦେବ ତମକୁ ଯେତେବେଳେ ମୁଣ୍ଡେଇକି ଖଟୁଳିରେ ନଉଥିଲା, ସେତେବେଳେ ମୋ ମୁଣ୍ଡରେ ତମେ ପାଟ ଶାଢ଼ୀ ଭିଡ଼ି ଦେଇଥିଲ। ମୋ ମୁଣ୍ଡରେ ପାଟ ଶାଢ଼ୀ ଭିଡ଼ିକି କହିଥିଲ ମଥୁରାର ତମେ ରାଜା ହବ ବୋଲି। କୃଷ୍ଣ କହିଲେ, ଅଜା, ନିଜ କଥାଟା ନିଜେ ରକ୍ଷା କରିବା ଉଚିତ ନା ନୁହେଁ କହୁନ? ଉଗ୍ରସେନ କହିଲେ, ହଁ ଉଚିତ। କୃଷ୍ଣ କହିଲେ, ଅଜା, ମତେ କହିଲ ଦେଖି, ତମ ମୁଣ୍ଡରେ ପାଟ ଶାଢ଼ୀ ଯେବେଠୁ ବାନ୍ଧିଥିଲି ତମେ ତ ସେବେଠୁ ରାଜା ହେଇଗଲଣି, ଆଉ ଏବେ ତ ତମ ରାଜା ହବା ମୂଳରେ ଆଉ କଣ୍ଟା କିଛି ନାହିଁ ନା। ଆସ, ମୁଁ ତମକୁ ସିଂହାସନରେ ବସେଇବି, ଅଭିଷେକ କରେଇବି, ତମେ ରାଜା ହବ ମଥୁରାର, ଏବଂ ପୂର୍ବରୁ ଯେମିତି ରାଜ୍ୟ ଶାସନ ତମେ କରୁଥିଲ ସେମିତି କରିବ। ଉଗ୍ରସେନକୁ ଆଣି ଭଗବାନ କୃଷ୍ଣ ସିଂହାସନ ଉପରେ ବସେଇଲେ। ବସେଇବା ପରେ ସବୁ ବ୍ରାହ୍ମଣ ଦେବତାମାନଙ୍କୁ ଡକାଗଲା, ଅଭିଷେକ ହେବେ ରାଜା ଉଗ୍ରସେନ। କ'ଣ ଆଜ୍ଞା, ଆଜି ଅଭିଷେକ ହେବେ? ନାଇଁ ଆଜ୍ଞା, ଆଜି ଆଉ ସମୟ ସାଥ ଦଉନି। ଆଗାମୀ ଅଧ୍ୟାୟରେ ହେବେ ଉଗ୍ରସେନ ଅଭିଷେକ, ମଥୁରାର ହେବେ ରାଜା। ସେତେବେଳ ପର୍ଯ୍ୟନ୍ତ ବିଦାୟ, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସରି ଜଗତ ତରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ହରି ହରି। ଗୁରୁ ଗୋବିନ୍ଦାୟ ନମଃ।